ନିର୍ବାଚନ ପାଇଁ ନିଆଳି ରାଜନୀତି ଚଳଚଞ୍ଚଳ ହୋଇଯାଇଛି। ପୁଣି ଥରେ ବିଜେଡି ଓ ବିଜେପି ମୁହାଁମୁହିଁ ହେବାକୁ ସଜବାଜ ହେଉଛନ୍ତି। ହ୍ୟାଟ୍ରିକ୍ ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକଙ୍କୁ ଦଳ ଟିକେଟ ନ ଦେବାକୁ ନିଷ୍ପତ୍ତି ନେଇଛି। ପ୍ରମୋଦଙ୍କ ସ୍ଥାନରେ ଯୁବ ନେତାଙ୍କୁ ସୁଯୋଗ ଦେବା ପାଇଁ ଅଙ୍କକଷା ଆରମ୍ଭ କରିଦେଇଛି ବିଜୁ ଜନତା ଦଳ। ଅପରପକ୍ଷରେ ବିଜେପି ପୁଣି ଛବି ମଲ୍ଲିକଙ୍କୁ ଟିକେଟ ଦେବାକୁ ଯୋଜନା କରିଛି। ବିଜେଡି କନ୍ଦଳର ଫାଇଦା ନେବାକୁ ଛବି ରଣନୀତି କରିଥିବା ବେଳେ ବିଜେଡି ଟିକେଟକୁ ନେଇ ସସ୍ପେନ୍ସ ଲାଗି ରହିଛି। ବାରଙ୍ଗ ବ୍ଲକର 9 ଗ୍ରାମ ପଞ୍ଚାୟତ, କଣ୍ଟାପଡ଼ା ବ୍ଲକ ଓ ନିଆଳି ବ୍ଲକକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 2009ରେ ଏଠାରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ ଡାକ୍ତର ପ୍ରମୋଦ ମଲ୍ଲିକ। ତାଙ୍କ ଉପରେ ଦଳର ଭରସା ଥିବାରୁ 2014 ଓ 2019ରେ ବି ସେ ବିଜେଡି ଟିକେଟରେ ବାଜି ମାରିଛନ୍ତି। ଏବେ କିନ୍ତୁ ନିଆଳି ରାଜନୀତି କଡ଼ ଲେଉଟାଉଛି। କଣ୍ଟାପଡ଼ା ବ୍ଲକ ବିଜେପି ହାତକୁ ଚାଲିଯାଇଥିବା ବେଳେ ନିଆଳି ବ୍ଲକଟି ବିଜେଡି ଦଖଲରେ ରହିଛି। ତେବେ ବ୍ଲକ ଅଧ୍ୟକ୍ଷ ପ୍ରମୋଦଙ୍କ ନିୟନ୍ତ୍ରଣରେ ନଥିବା କୁହାଯାଉଛି। ବିଜେଡି ଏବେ ନୂଆ ପ୍ରାର୍ଥୀ ଖୋଜୁଥିବା ବେଳେ ସୁବାସ ମଲ୍ଲିକଙ୍କ ନାମ ଚର୍ଚ୍ଚାରେ ରହିଥିଲା। ରେଭେନ୍ସାର ଛାତ୍ର ନେତା ସୁବାସ ଦଳର ଛାତ୍ର ରାଜନୀତି ସହିତ ଦୀର୍ଘ ଦିନ ଧରି ଜଡ଼ିତ ହୋଇ ଆସିଛନ୍ତି। ତାଙ୍କୁ ଟିକେଟ ଦେବାକୁ ବି ଦଳ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଥିଲା। କିନ୍ତୁ ହଠାତ୍ ନିଆଳି ରାଜନୀତିରେ ଆଉ ଜଣେ ଯୁବ ତାରକାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ପାଇଁ ଜାତୀୟ ଓ ବିଶ୍ୱସ୍ତରରେ ସୁନାମ ଆଣିଥିବା ଧାବକ ଅମୀୟ ମଲ୍ଲିକ ରାଜନୀତିକୁ ଆସିବେ ବୋଲି କୁହାଯାଉଛି। ତାଙ୍କ ମା ଏବେ ଅଲଣା ପଞ୍ଚାୟତର ସରପଞ୍ଚ ଅଛନ୍ତି। ଅମୀୟଙ୍କ ସହିତ ବିଜେଡିର ପାୱାରଫୁଲ ନେତାମାନେ ଯୋଗାଯୋଗରେ ଥିବାବେଳେ ବିଜେଡି ଟିକେଟ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଏବେ ନିଆଳି ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ଯଦି ଅମୀୟ ବିଜେଡିରେ ଯୋଗ ଦିଅନ୍ତି, ତେବେ ଟିକେଟ ପାଇବା ନିଶ୍ଚିତ ବୋଲି ଜାଣିବାକୁ ମିଳିଛି। ତେବେ ଅମୀୟ ଏନେଇ ମୁହଁ ଖୋଲୁନଥିବାରୁ ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ। ଅମୀୟଙ୍କୁ ନେଇ ସୁବାସଙ୍କ ଶିବିର ଟେନସନରେ ଥିବା ଜାଣିବାକୁ ମିଳିଛି। ଏବେ ପ୍ରମୋଦଙ୍କ ସହିତ ତାଳ ଦେଇ ସୁବାସ ମଲ୍ଲିକ ଜୋରଦାର ସଂଗଠନ କରୁଛନ୍ତି। ଏମାନଙ୍କ ବ୍ୟତୀତ ଆଉ କେତେକ ନେତା ନିର୍ବାଚନ ମଣ୍ଡଳୀରେ ବ୍ୟାନର ଛାଇ ଦେଇଛନ୍ତି। ମୋଟାମୋଟି ଦେଖିଲେ ପ୍ରମୋଦ, ସୁବାସ ଓ ଅମୀୟଙ୍କ ମଧ୍ୟରେ ହିଁ ଟିକେଟ ଲଢ଼େଇ ଜୋରଦାର ହେବ। ଅପରପକ୍ଷରେ ବିଜେଡିକୁ ଟକ୍କର ଦେବେ ବିଜେପି ନେତା ଛବି ମଲ୍ଲିକ। 2014ରେ ସେ କଂଗ୍ରେସରୁ ଲଢ଼ି 62,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ତେବେ 2019ରେ ସେ କଂଗ୍ରେସ ଛାଡ଼ି ବିଜେପିକୁ ଯାଇଥିଲେ, କିନ୍ତୁ ପୁଣି ଥରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଛବି ପଦ୍ମ ଧରିବା ପରେ କଂଗ୍ରେସର ସ୍ଥିତି ଦୋହଲି ଯାଇଛି। ଅପରପକ୍ଷରେ ପୂର୍ବତନ ବିଧାୟକ କଞ୍ଜୁରୀ ଚରଣ ମଲ୍ଲିକଙ୍କ ପୁଅ ପ୍ରମୋଦ ମଲ୍ଲିକଙ୍କୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ତାଙ୍କୁ କଂଗ୍ରେସ ଟିକେଟ ଦେବା ପାଇଁ ଦଳ ପକ୍ଷରୁ ଯୋଜନା କରାଯାଇଛି। ତେବେ ପ୍ରମୋଦ ଏଯାଏଁ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିନାହାନ୍ତି। ସାଂଗଠନିକ ଦୃଷ୍ଟିକୋଣରୁ ବିଜେଡି ପୁଣି ଥରେ ବାଜିମାତ କରିବାର ସମ୍ଭାବନା ଥିବାବେଳେ ପ୍ରମୋଦ, ସୁବାସ ନା ଅମୀୟ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।